Right.
9:15, 8:45, କେବଳ 8:45 ଆସନ୍ତୁ।
ଏତକ ଲୋକ ସବୁ ପଳେଇ ଆସିଲେଣି, ବହୁତ ଲୋକ। ଏଇଠି ଗାଡ଼ି ପାର୍କିଂ। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ, ସେମିତି ଭଲ ଥାନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ତ ମୋର ଆଜି ଗୋଟେ କାମ ପଡ଼ିଯାଇଛି, ତ କାମ ପାଇଁ ବାହାରିବି। ତ ଏବେ ଯିବା, ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବା, ତାପରେ ବାହାରିବା କାମରେ। ତ ଆଜି କାମ ଅଛି କ'ଣ ନା ଯିବାର ଅଛି ପାସପୋର୍ଟ ଅଫିସ୍। ମାନେ ପାସପୋର୍ଟଟା ଯେଉଁ ଆପ୍ଲାଏ କରିଥିଲି, ତାର ଆଜି ଡେଟ୍ ଅଛି, ତ ଯିବାକୁ ପଡ଼ିବ ପାସପୋର୍ଟ ଅଫିସ୍। ତ ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି, ଗାଡ଼ି ଫାଡ଼ି ଧରିକି ପୁରା ରେଡ଼ି, ହେଲମେଟ୍ ଫେଲମେଟ୍ ପଳେଇ ଯାଇଛି। ତ ମୁଁ ଏବେ ଚାଲିଲି ପାସପୋର୍ଟ ଅଫିସ୍। ମାନେ ଟାଇମ୍ ଅଛି 9:15, 9:15ରେ ଏଣ୍ଟ୍ରି। ମାନେ ଏବେ ଟାଇମ୍ ହେଲାଣି 8:30। ତ ଚାଲିଲି, ଏ ଯାଇ ଜଲ୍ଦି ବି ପହଞ୍ଚିବାକୁ ପଡ଼ିବ। କିଛି ଜାଣିନି, ତ ଦେଖିବା କ'ଣ କେମିତି ହେଉଛି।
In audio.
ତ ମୁଁ ଏବେ ଆସି ପହଞ୍ଚିଯାଇଛି ପାସପୋର୍ଟ ଅଫିସ୍। ମାନେ ଦେଖିବା ତ, ଏଇଟା ହେଉଛି ମୋର ଏଣ୍ଟ୍ରି କାର୍ଡ଼। ଏଇଟା ମାନେ ଆପଏଣ୍ଟମେଣ୍ଟ ଅଛି 17/11/2023ରେ, ମାନେ 9:15ରେ ଅଛି ରିପୋର୍ଟିଂ। ତ ମୁଁ ଆସିଛି ପାସପୋର୍ଟ ପାଇଁ। ମୁଁ ଆସିବା ପୂର୍ବରୁ ଏତକ ଲୋକ ସବୁ ପଳେଇ ଆସିଲେଣି, ବହୁତ ଲୋକ। ଏଇଠି ଗାଡ଼ି ପାର୍କିଂ, ଏପଟେ ରଖିଦେଇଛି ଗାଡ଼ି। ଏପଟେ ଲୋକ କେତେ ପଳେଇ ଆସିଲେଣି। ଏଇଟା ହେଉଛି ଗେଟ୍।
9:15, 8:45, କେବଳ 8:45 ଆସନ୍ତୁ।
ଲୋକ ଠିଆ ହେଇଛନ୍ତି, ମାନେ ୟାଙ୍କର ସବୁ 8:45। ମୋର 9:15ରେ ଥିଲା ବୋଲି ଭିତରକୁ ଏଣ୍ଟ୍ରି ଦେଲେନି, ବାହାରେ ଠିଆ ହେଲି। ଆଉ ଏଠି ଆହୁରି କିଛି ସମୟ ବାହାରେ ଅପେକ୍ଷା କରିବାକୁ ପଡ଼ିବ। ମାନେ ପୁରା ଟାଇମ୍ ହେଇନି ବୋଲି ଭିତରକୁ ଛାଡ଼ୁନାହାନ୍ତି।
Right side ଯାଆନ୍ତୁ। Right side.
ମୁଁ ଏବେ ଆସି ପାସପୋର୍ଟ ଅଫିସରେ ଏବେ ୱେଟିଂ ଚାଲିଛି। ଟୋକନ୍ ଆସିଲେ ଭିତରକୁ ଯିବ। ଆଉ ଆମର ଏବେ ଟୋକନ୍ ପଳେଇ ଆସିଛି, ଆମେ ଏବେ ଚାଲିଲୁ ଉପରକୁ, ମାନେ ଫାର୍ଷ୍ଟ ଫ୍ଲୋରରେ। ଏପଟରେ ଆସିବେ ଫାର୍ଷ୍ଟ ଫ୍ଲୋର୍। ମୋର ଭେରିଫିକେସନ୍ ସରିଯାଇଛି, କାଗଜ ମିଳିଗଲା, ଭେରିଫିକେସନ୍ ସରିଗଲା। ମାନେ ଗୋଟେ ଜାଗାରେ ପଶିବ, ଗୋଟେ ଜାଗାରେ ମାନେ ବୁଲି ବୁଲି ଏକ୍ଜିଟ୍ ପଏଣ୍ଟ ଅଲଗା, ମାନେ ଯେଉଁଠି ସରିବ ସେଇଠି ଏକ୍ଜିଟ୍। ତ ମୋର ଏବେ କାମ ସରିଗଲା ପାସପୋର୍ଟ ଅଫିସରେ, ଏବେ ବାହାରିବାକୁ ପଡ଼ିବ ରୁମ୍କୁ। ହେଉଛି ଏକ୍ଜିଟ୍, ମାନେ ସେ କଣରେ ହେଉଛି ଏଣ୍ଟ୍ରି, ଏପଟରେ ଏକ୍ଜିଟ୍। ଆଉ ହେଉଛି ଏଣ୍ଟ୍ରି। ଏଇପଟରେ ଏଣ୍ଟ୍ରି ହେଇଥିଲା। ଏଇପଟରେ ଏଣ୍ଟ୍ରି ହେଇଥିଲା, ଏଇପଟରେ ଏକ୍ଜିଟ୍। ଆଉ ମାନେ ଏଠି ଯେତେ ଲେଟ୍ ହେବ, ଲୋକ ପୁରା ବଢ଼ି ବଢ଼ି ଚାଲିଛନ୍ତି। ମାନେ ଲୋକ ଏବେ ପ୍ରବଳ ହେଇଗଲେଣି। ମୋର ଜଲ୍ଦି ଥିଲା ବୋଲି ଜଲ୍ଦି ସରିଗଲା। ଏବେ ସେପଟେ ହେଉଛି ପାସପୋର୍ଟ ଅଫିସ୍। ମାନେ ଲୋକ ଏତେ ଭିଡ଼। ମୁଁ ଏବେ ମୋର କାମ ସରିଗଲା, ମୁଁ ଏବେ ଚାଲିଲି ଇଆଡ଼େ, ମାନେ ମୋ କାମକୁ, ଆଉ ଯାଇକି ଡ୍ୟୁଟିରେ ଜଏନ୍ କରିବାକୁ ପଡ଼ିବ। ତ ମୋର ଯେଉଁ କାମ ଥିଲା, ମୁଁ ମୋ କାମ ସାରିକି ପଳେଇ ଆସିଛି। ମାନେ ପାସପୋର୍ଟ ଭେରିଫିକେସନ୍ ଥିଲା, ମାନେ ଆଜି ଦେଇଥିଲେ ଡେଟ୍, ମାନେ ଭେରିଫିକେସନ୍ ପାଇଁ ଯିବାକୁ। ତ ମୁଁ ଭେରିଫିକେସନ୍ ସାରିକି ପଳେଇ ଆଇଲି ରୁମ୍କୁ। ତ ମୁଁ ଏବେ ମାନେ ଅଫିସରୁ ପଳେଇ ଆସିଛି, ପାସପୋର୍ଟ ଅଫିସରୁ ଯାଇଥିଲି, ଆଜି ପଳେଇ ଆସିଛି। ଏବେ ପଳେଇ ଆସିଛି ଡ୍ୟୁଟି, ମାନେ ଡ୍ୟୁଟି ଟାଇମ୍। ଡ୍ୟୁଟି ଟାଇମ୍ରେ ଯାଇଥିଲି ଗେଟ୍ ପାସ୍ ନେଇକି, ତ ଏବେ ପଳେଇ ଆସିଛି କମ୍ପାନୀ। କମ୍ପାନୀ ଚାଲିବ ରଜ କାମ। ଆଉ ତ ଆଜି ଗଲି ପାସପୋର୍ଟ ଅଫିସ୍। ମାନେ ପାସପୋର୍ଟ ଅଫିସରେ ମାନେ ମୁଁ କେବେ ତ ଯାଇନି କି କେବେ ଜାଣିନି, ତ ଆଜି ଗଲି। ତ ଆଜିର ମାନେ କିଛିଟା ନିୟମ ତା ଦେହରୁ ମୁଁ କହିଦେଉଛି। ତ ଫାଷ୍ଟ ତାର ଦୁଇଟା ଟାଇମିଂ ଥିବ। ଗୋଟେ ହେଉଛି ମାନେ ଗେଟ୍ ଏଣ୍ଟ୍ରି ଟାଇମ୍ ଗୋଟେ ଅଛି, ଆଉ ଗୋଟେ ହେଉଛି ଆପଏଣ୍ଟମେଣ୍ଟ ଟାଇମ୍ଟା। ମାନେ ଦୁଇଟା ଟାଇମ୍। ତ ଦୁଇଟା ଟାଇମ୍ ଭିତରୁ ଫାଷ୍ଟ ଟାଇମ୍ରେ ଗେଟ୍ ଟାଇମ୍ଟା ଯେଉଁ ଥିବ, ଗେଟ୍ରେ ଏଣ୍ଟ୍ରି କରାଇଦେବେ। ତ ଭିତରକୁ ଗଲା ପରେ ଭିତରେ ବି ଗୋଟେ ଲାଇନ୍ ଲଗାଇବାକୁ ପଡ଼ିବ। ତ ସେ ଲାଇନ୍ଟା ପୁରା ଆପଏଣ୍ଟମେଣ୍ଟ ଟାଇମ୍ ହେଇଗଲା ପରେ ତ ସେଗୁଡ଼ା ମାନେ ଚେକିଂ ହେଇକି, ମାନେ ସିକ୍ୟୁରିଟି ଚେକିଂ ହେଇକି ଭିତରକୁ ଯିବେ। ଭିତରକୁ ଗଲା ପରେ ପୁଣି ସେଇଠି ଆପଣଙ୍କର ମାନେ ଭେରିଫିକେସନ୍ ହେବ। ତ ଆପଣ ଯେଉଁ ସାର୍ଟିଫିକେଟ୍ ହେରିକା ଯାହା ସବୁ ଦେଇଥିବେ, ମାନେ ତା ଦେହରେ ସବୁ ଏଣ୍ଟ୍ରି କରିକି ଆପ୍ଲାଏ କରିଥିବେ, ତ ସେଗୁଡ଼ା ଭେରିଫିକେସନ୍ ହେବ। ତ ସେଇଟା ଭେରିଫିକେସନ୍ ହେଲା ପରେ ସେମାନେ ୱେଟିଂରେ ପଠାଇବେ। ତ ୱେଟିଂରେ ଗଲା ପରେ ଆପଣଙ୍କ ପାଖକୁ ଟୋକନ୍ ଆସିବ। ତ ଟୋକନ୍ ଆସିଲା ପରେ ଫେରେ ଆପଣ ଯିବେ, ମାନେ ତାର ଆଉ ଗୋଟେ କାଉଣ୍ଟରକୁ ଯିବେ। ତ ଆଉ ଗୋଟେ କାଉଣ୍ଟରକୁ ଗଲେ ସେଠି ଆପଣଙ୍କର ପୁଣି ଭେରିଫାଏ ହେବ। ପୁଣି ଭେରିଫାଏ ହେଲା ପରେ ଫଟୋ ନେବେ, ଫଟୋ ଉଠେଇବେ। ତ DSLRରେ ଫଟୋ ଉଠେଇବେ। ତ ତାପରେ ଫିଙ୍ଗର ପ୍ରିଣ୍ଟ ନେବେ। ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରିସାରିଲା ପରେ ତ ଆଧାର କାର୍ଡ଼ର ଯେମିତି ପ୍ରୋସେସ୍, ମାନେ ଫିଙ୍ଗର ପ୍ରିଣ୍ଟ, ଫଟୋ, ତ ସେଇଭଳିଆ ପ୍ରୋସେସ୍। ତ ତାପରେ ସେମାନେ ଭେରିଫିକେସନ୍ କରିସାରିଲା ପରେ, ଓକେ କରିସାରିଲା ପରେ ଫେରେ ଆଉ ଗୋଟେ କାଉଣ୍ଟରକୁ ପଠାଇବେ। ତ ଆଉ ଗୋଟେ କାଉଣ୍ଟରକୁ ଯାଇକି ସେଠି ଫେରେ ଭେରିଫିକେସନ୍ କରିକି ସେ ଫେରେ ଆଉ ଗୋଟେ କାଉଣ୍ଟରକୁ ପଠାଇବେ। ଲାଷ୍ଟ କାଉଣ୍ଟର ସେଠି ଲାଷ୍ଟକୁ ଏକ୍ଜିଟ୍ କରିକି ଛାଡ଼ିଦେବେ ବାସ୍। ମାନେ ସବୁ ଭେରିଫିକେସନ୍ କରିସାରିକି ଲାଷ୍ଟକୁ ଏକ୍ଜିଟ୍ କରିକି ଛାଡ଼ିଦେବେ। ତ ସେଇଟା ପ୍ରୋସେସ୍ 1, 2, 3, ମାନେ ଚାରିଟା କାଉଣ୍ଟର ଟୋଟାଲି, ମାନେ ଚାରିଟା କାଉଣ୍ଟର ବୁଲିବାକୁ ପଡ଼ିବ। ତ ଏଇ ଥିଲା ଆଜିର, ମାନେ ପୁରା ମୁଁ ମାନେ କିଛି ବି ଜାଣିନଥିଲି, ତ ସେଇଠି ଯାଇକି ଟିକେ ଜାଣିଗଲି। ତ ଏଇ ଜିନିଷଟା ଏଇଆ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ବି କିଛିଟା ମାନେ ମୋର ଅନୁଭୂତିଟା ଜଣେଇଦେଲି। ତ ଆଉ ହଁ, ଯେତେବେଳେ ବି ଯିବେ ତ ଆପଣଙ୍କର ସାର୍ଟିଫିକେଟ୍ ଆଉ ଆଧାର କାର୍ଡ଼ ଆଉ ପ୍ୟାନ୍ କାର୍ଡ଼ ହେରିକା ହଉ, ଯାହା ବି ଡକୁମେଣ୍ଟ ଥିବ, ତ ତାର ଓରିଜିନାଲ୍ ନେଇକି ଯାଇଥିବେ, ପ୍ଲସ୍ ଜେରକ୍ସ ବି ନେଇକି ଯାଇଥିବେ। ତ ଜେରକ୍ସ ବି ମାନେ ଦେଖି ଜେରକ୍ସଟା ରଖିବେ, ତ ଓରିଜିନାଲଟା ଦେଖିବେ, ତ ସେଗୁଡ଼ା ବି ସାଙ୍ଗରେ ନେଇକି ଯାଇଥିବେ।